ଟ୍ରିପଲ ଇଞ୍ଜିନରେ ଟ୍ରାକକୁ ଫେରିଲା ପୋଲାଭରମ, ଜଳକା ହୋଇ ଚାହିଁ ରହିଛି ଓଡ଼ିଶା। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଏହି ପୋଷ୍ଟ ଧୀମା ପଡ଼ିଥିବା ପୋଲାଭରମ ପ୍ରକଳ୍ପକୁ ବଳ ଦେଇଛି। ପୋଲାଭରମ ବ୍ୟାକ୍ ଅନ୍ ଟ୍ରାକ୍ ଲେଖି ଚନ୍ଦ୍ରବାବୁ ସଂକେତ ଦେଇଛନ୍ତି, ଏହି ପ୍ରକଳ୍ପ ଏବେ ଜୋରସୋରରେ ଚାଲିବ। କେନ୍ଦ୍ର ସହାୟତାରେ 2026 ଅକ୍ଟୋବର ସୁଦ୍ଧା ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଡେଡଲାଇନ୍ ରଖିଛନ୍ତି ଚନ୍ଦ୍ରବାବୁ ନାଇଡୁ, ଯାହାଦ୍ୱାରା ଆନ୍ଧ୍ରର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। କାରଣ ଆନ୍ଧ୍ରର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ପ୍ରକଳ୍ପ ଆନ୍ଧ୍ର ପାଇଁ ଆଶୀର୍ବାଦ ସାଜିବାକୁ ଯାଉଥିବା ବେଳେ ଓଡ଼ିଶା ପାଇଁ ଅଭିଶାପ ପାଲଟିଛି। କାରଣ ଏହି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେଲେ ଜଳ ସମାଧି ନେବ ମାଲକାନଗିରିର ଅନେକ ଗାଁ। ପୋଲାଭରମ ପ୍ରକଳ୍ପକୁ ନେଇ ନାଇଡୁ ସରକାର ଅନ୍ ଟ୍ରାକ୍ରେ ଚାଲିଥିବା ବେଳେ ଓଡ଼ିଶା ଅଫ୍ ଟ୍ରାକ୍ରେ ଚାଲିଛି କହି କଟାକ୍ଷ କରିଛନ୍ତି ସୁଦର୍ଶନ ଦାସ।
ଚନ୍ଦ୍ରବାବୁ ନାଇଡୁ ଯାହା କହୁଛନ୍ତି ଯେ the Polavaram project is on track and ଦୁର୍ଭାଗ୍ୟ ହେଉଛି ଓଡ଼ିଶା ଅଫ୍ the ଟ୍ରାକ୍ରେ ଅଛି। ଅର୍ଥ ହେଉଛି ଓଡ଼ିଶା ଏହି ପ୍ରସଙ୍ଗଟାକୁ ଯେଉଁଭଳି ଭାବରେ ଉତ୍ଥାପିତ କରିବାର ଥିଲା, ତାକୁ ଉତ୍ଥାପିତ କରିପାରିନାହାନ୍ତି ଅତୀତରେ।
ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ରର ତତ୍ପରତା ଭିତରେ ଓଡ଼ିଶାରେ ତେଜିଛି ରାଜନୀତି। ବିଜେଡିର ଏକ ଟିମ୍ ଦିଲ୍ଲୀ ଯାଇ ସିଡବ୍ଲ୍ୟୁସି ଓ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ନିକଟରେ ପ୍ରକଳ୍ପକୁ ନେଇ ଓଡ଼ିଶାର ଦାବି ଦୋହରାଇଛନ୍ତି। ଜାନୁଆରୀରୁ ଏହି ପ୍ରସଙ୍ଗକୁ ନେଇ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଆନ୍ଦୋଳନ ଡାକରା ଦେଇଛନ୍ତି। ପୋଲାଭରମ ପ୍ରକଳ୍ପର ଅଗ୍ରଗତି ପାଇଁ ବିଜେପିକୁ ଦାୟୀ କରିଛି ବିଜେଡି। ଅନ୍ୟପଟେ ଆଇନଗତ ଲଢ଼େଇର ଦୋହାଇ ଦେଇ ନିଜ ଉପରୁ ଦୋଷ ଝାଡ଼ିଛନ୍ତି ଓଡ଼ିଶା ସରକାର। କେନ୍ଦ୍ରର ଏନ୍ଡିଏ ସରକାରରେ ଚନ୍ଦ୍ରବାବୁ ନାଇଡୁ ସହଯୋଗୀ ଥିଲେ ମଧ୍ୟ ପ୍ରକଳ୍ପ କାମ ବନ୍ଦ କରିବାକୁ କେନ୍ଦ୍ରକୁ କହିବାକୁ ରାଜ୍ୟ ବିଜେପି ଜୁଜୁଟାଇ ପାରିନି।
ୟା ଉପରେ ଓଡ଼ିଶା ସରକାର ଆପଣ ଦେଖୁଥିବେ ଯେ କୌଣସି ତାଙ୍କ ପାଖେ ନଥିପତ୍ର ବି ନାହିଁ ଏବଂ କୌଣସି ପ୍ରକାର ଡାଟା ବି ସେମାନଙ୍କ ପାଖେ ନାହିଁ ଏବଂ କେନ୍ଦ୍ର ସରକାର ଡାଟା ଲୁଚାଉଛନ୍ତି ଏବଂ ଓଡ଼ିଶା ସରକାର ପାଖରେ କୌଣସି ଡାଟା ନାହିଁ। ୟା ଅର୍ଥ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖାଯାଇଛି। ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଉଛି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ୟାକୁ ଆମେ ଜୋରଦାର ପ୍ରତିବାଦ କରିବୁ ଆଗାମୀ ଦିନରେ।
ଓଡ଼ିଶା ପ୍ରଦେଶର ସ୍ୱାର୍ଥର ସୁରକ୍ଷା ପାଇଁ ଓଡ଼ିଶାର ପ୍ରତିଟି କଥାରେ, ମହାନଦୀ ଟ୍ରିବ୍ୟୁନାଲ କଥା ହଉ, ପୋଲାଭରମ କଥା ହଉ, ପ୍ରତିଟି କଥାରେ ଓଡ଼ିଶାର from legal point of view କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ଏବଂ ଆମେ ଆମର ନ୍ୟାୟିକ ଲଢ଼େଇରେ ଯେମିତି ଜିତିବୁ ଏବଂ କେନ୍ଦ୍ର ସରକାରଙ୍କର ସହାୟତା ଆମେ ଯୋଉଠି ଯୋଉଠି ନେବା କଥା ସେଠି ନେବୁ। ଇଏ ପୁରା ପ୍ରକ୍ରିୟାକୁ ସରକାର ପୁରା ସଜାଗ ଅଛନ୍ତି, ଜାଗତିଆର ଅଛନ୍ତି, ଆମର ଲିଗାଲ ଟିମ୍ ପୁରା ରେଡି ଅଛନ୍ତି।
ବିଜେଡିର ଆନ୍ଦୋଳନ ଡାକରା ଓ ବିଜେପିର ଆଇନଗତ ଲଢ଼େଇ ବାହାନା ଭିତରେ ପ୍ରକଳ୍ପ ସାରିବାକୁ ସବୁ ପ୍ରସ୍ତୁତି ଶେଷ କରିଛି ଆନ୍ଧ୍ର। ଦେଖିବାକୁ ବାକି ରହିଲା, ନ୍ୟାୟିକ ଲଢ଼େଇ ଭିତରେ ବଳି ପଡ଼ିଯିବନି ତ ଓଡ଼ିଶାର ସ୍ୱାର୍ଥ? ନବରଙ୍ଗପୁରରୁ ଅମ୍ବିକା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।